పడుతురు, అన్నదానం పెడుతురు. మనం కూడా ఫ్యాన్సే కదా, నేను కూడా ఫ్యాన్సే కదా.
ଫ୍ୟାନଙ୍କୁ ଡାକି ବିବାହ ଭୋଜି ଦେଲେ ବିଜୟ-ରଶ୍ମିକା। ଘରେ ବସାଇ ଖୁଆଇଲେ, ଭଳିକି ଭଳି ଖାଦ୍ୟ ଦେଲେ, ନିଜ ହାତରେ ପରଷି ଦେଲେ ଷ୍ଟାର ଦମ୍ପତି। ହୃଦୟ ଜିତିଲେ ସାଉଥର ସୁପରଷ୍ଟାର ଯୋଡ଼ି ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା। ନିକଟରେ ନିଜ ବିବାହ ପାଇଁ ଚର୍ଚ୍ଚାରେ ଥିବା ଦମ୍ପତି ନିଆରା ଏକ ଶୈଳୀରେ ପ୍ରଶଂସକଙ୍କ ମନ ଜିତିଛନ୍ତି। ପ୍ରକୃତରେ ଦୁହିଁଙ୍କ ବିବାହର କିଛିଦିନ ତଳେ ଜଣେ କୁନି ଫ୍ୟାନ୍ ବିଜୟଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ବିଜୟ ଏବଂ ରଶ୍ମିକାଙ୍କ ବିବାହକୁ ନିମନ୍ତ୍ରଣ କରାଯାଇନଥିଲା ବୋଲି ମନ ଦୁଃଖ କରିଥିଲେ। ଏକଥା ନବଦମ୍ପତିଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ନିଶ୍ଚିତ ଡାକି ବିବାହ ଭୋଜି ଦେବେ ବୋଲି କହିଥିଲେ ବିଜୟ ଓ ରଶ୍ମିକା। ଆଉ ବର୍ତ୍ତମାନ ସେମାନେ ନିଜ କଥା ରଖିଛନ୍ତି। ବିଜୟ ଓ ରଶ୍ମିକା ଛୋଟ ଝିଅ ଓ ତାର ପୁରା ପରିବାରକୁ ନିଜ ହାଇଦ୍ରାବାଦ ଘରକୁ ନିମନ୍ତ୍ରଣ କରିଥିଲେ। କୁନି ଫ୍ୟାନ୍କୁ କାଖେଇ ଘର ଭିତରକୁ ନେଇଥିଲେ ବିଜୟ। ଆଉ ଡାଇନିଂ ଟେବୁଲରେ ରଶ୍ମିକା ନିଜ ହାତରେ ତାଙ୍କୁ ଲଡୁ ଖୁଆଇଥିଲେ। ପୁରା ପରିବାରକୁ ଖୁବ୍ ଶ୍ରଦ୍ଧାର ସହ ଖାଦ୍ୟ ପରିବେଷଣ କରିଥିଲେ ବିଜୟ। ଆଉ ଦୁଇ ଦମ୍ପତି ଏକାଠି ତାଙ୍କ ସହ ଭୋଜନ ମଧ୍ୟ କରିଥିଲେ। ସେଠାରେ କୌଣସି ଷ୍ଟାରଡମ୍ ନୁହେଁ, ନିଜ ପରିବାର ଭଳି ସେମାନଙ୍କୁ ସମ୍ମାନ ଦେଇଥିଲେ ବିଜୟ ଓ ରଶ୍ମିକା। ଏ ନିଆରା ସାକ୍ଷାତ ସମୟରେ ଝିଅଟି ଖୁବ୍ ଖୁସି ଥିଲା। ହସି ହସି ବିଜୟ ରଶ୍ମିକାଙ୍କ ସହ ଢେର ସାରା କଥା ହୋଇଥିଲା। ରଶ୍ମିକା ତାକୁ ଖୁସିରେ ଗେଲ ମଧ୍ୟ କରିଥିଲେ। ଏହି ମୁହୂର୍ତ୍ତ କୁନି ଝିଅଟି ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ବିଜୟ ଏବଂ ରଶ୍ମିକା ମଧ୍ୟ ସାରା ସମୟରେ ଅତ୍ୟନ୍ତ ଆରାମଦାୟକ ଏବଂ ସ୍ନେହୀ ଦେଖାଯାଉଥିଲେ। ଏହି ସମୟର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକଙ୍କ ଗୋଟିଏ ଫ୍ୟାନ୍ ପ୍ରତି ଷ୍ଟାର ଦମ୍ପତିଙ୍କ ଏହି ଆଚରଣକୁ ପ୍ରଶଂସା କରାଯାଉଛି। Bureau report, OTV.